ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କଳାସାଗର କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତ। ଯାତ୍ରା ନାଟକର ପ୍ରାରମ୍ଭିକ କାର୍ଯ୍ୟକ୍ରମକୁ ନେଇ ଆମର ଏ ସ୍ୱତନ୍ତ୍ର ଉପସ୍ଥାପନା ଯାତ୍ରା ଆଖଡ଼ା ଶାଳରୁ। ଆଜି ଆମେ ଆପଣମାନଙ୍କୁ ନେଇଯାଉଛୁ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କର ବିଗ୍ ବଜେଟ୍ ଯାତ୍ରାନୁଷ୍ଠାନ ତଥା ସଞ୍ଜୟ ସାହୁଙ୍କ ଏବଂ ମଧୁବାବୁଙ୍କ ପରିଚାଳିତ ଯାତ୍ରାନୁଷ୍ଠାନ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ଆଖଡ଼ା ଶାଳକୁ।
ସୁନ୍ଦର।
ସୁନ୍ଦର।
ତମେ କୋଉଠି?
ତମେ କୋଉଠି?
କୋଉଠି ତମେ?
କୋଉଠି ତମେ? ନା ସତ୍ତା
ତମ ସତ୍ତା କୋଉଠି?
ତମ ସତ୍ତା।
ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ଦାନଗଦି ଯାଜପୁରଠାରେ ତାର ପ୍ରଥମ ନାଟକର ଆଖଡ଼ା ଖୁବ୍ ଜୋରସୋରରେ ଆରମ୍ଭ କରିଦେଇଛି ତାର କଳାକାରମାନଙ୍କୁ ନେଇ।
ସହର ବେପାରୀ ହେଇ ନର୍କର ପୃଥିବୀ ତିଆରି କରିବାକୁ ଯାଉଛି।
ଆସ।
ଆସ, ଏ ପୃଥିବୀରେ ଅବତରଣ କର।
ନଟରାଜ ରୂପ ଧାରଣ କରି
ସେଇ ନଟରାଜ ରୂପ ଧାରଣ କରି ତାଣ୍ଡବ ଆରମ୍ଭ କର।
ଏ ପୃଥିବୀ ଲୀନ ହେଇଯାଉ।
ଏ ପୃଥିବୀ ଲୀନ ହେଇଯାଉ।
ନୂଆ ପୃଥିବୀ ସୃଷ୍ଟି କରୁ।
ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ପ୍ରସ୍ତୁତ ପ୍ରଥମ ନାଟକର ଶୀର୍ଷକ ରହିଛି ତମେ କେମିତି ଅଛ। ନାଟକ ତମେ କେମିତି ଅଛ, ଏ ନାଟକର ନାଟ୍ୟ ରଚନା କରିଛନ୍ତି ନାଟ୍ୟକାର ସୁକାନ୍ତ ମଲ୍ଲିକ। ନାଟକଟିକୁ ନିର୍ଦ୍ଦେଶନା ଦେଇଛନ୍ତି ଯାତ୍ରା ଜଗତର ଆକ୍ସନ୍ ଷ୍ଟାର ତଥା ସୁପରଷ୍ଟାର ଭାବେ ପରିଚିତ ସୁରେଶ ପଣ୍ଡା। ନାଟକର ପ୍ରତ୍ୟେକଟି ଗୀତକୁ ସୁମଧୁର ସଙ୍ଗୀତରେ ସଜାଇଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ମିହିର ମହାନ୍ତି। ନାଟକର ପ୍ରତ୍ୟେକଟି ଚରିତ୍ରକୁ ଜୀବନ୍ତ କରି ଗଢ଼ି ତୋଳିବାରେ ଆପ୍ରାଣ ଉଦ୍ୟମ ଜାରି ରଖିଛନ୍ତି ସୁପରଷ୍ଟାର ସୁରେଶ ପଣ୍ଡା, ରୋମାଣ୍ଟିକ୍ ଯୋଡ଼ି ହାପି ମାମୁନି, ନାୟିକା ପ୍ରିୟଙ୍କା, ସୁମି, କବିତା, ଭାବନା, ସଞ୍ଜୟ ବରାଳ, ସାନମଣି, ଯୁବ ଖଳନାୟକ ସନ୍ଦୀପ, ଏମିତି ଅନେକ ନାମୀ ଦାମୀ କଳାକାରମାନେ। ତେବେ ବିଗତ ଦିନମାନଙ୍କରେ ନିଜ ଅଭିନୟ ଯାଦୁରେ ଦର୍ଶକମାନଙ୍କର ପ୍ରିୟ ଷ୍ଟାର ବନିପାରିଥିବା ନାୟକ ସୁରେଶ ପଣ୍ଡା ନିର୍ଦ୍ଦେଶକ ଭାବରେ କେତେ ଦୂର ଦର୍ଶକଙ୍କର ମନ ଜିଣିପାରୁଛନ୍ତି, ତାହା କେବଳ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା।
ଯୋଉ ନାରୀର ନାରୀତ୍ୱ ନାହିଁ,
ଏ ସମାଜରେ ତାର ବଞ୍ଚିବାର ଅଧିକାର ନାହିଁ।
ଏ ସମାଜରେ ତାର ବଞ୍ଚିବାର ଅଧିକାର ନାହିଁ। ତୁମ ଗୋଟେ ଚେଷ୍ଟା।
ସେଇ ସତ୍ୟମ ଶିବମ ସୁନ୍ଦରମ ଭିତରେ ମୁଁ ସବୁଦିନ ପାଇଁ ଲୀନ ହେଇଯିବି।
ସତ୍ୟମ ଶିବମ ସୁନ୍ଦର ଭିତରେ ସବୁଦିନ ପାଇଁ ଲୀନ ଲୀନ ହେଇଯିବି ମୁଁ।
ଲୀନ ହେଇଯିବି ମୁଁ। ଆରେ, ଏଠି ପରିବର୍ତ୍ତନ ହବ କେମିତି?
ତାହେଲେ ଏଠି ପରିବର୍ତ୍ତନ ହବ କେମିତି?
ହେ ଶକ୍ତି!
ହେ ଶକ୍ତି!
ସବୁ ଯୁଗରେ ତମ ସ୍ଥାନ
ସବୁ ଯୁଗରେ ତମ ସ୍ଥାନ ସମସ୍ତଙ୍କୁ।
ଦର୍ଶକ ବନ୍ଧୁ, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ହଁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହୁଛୁ, ଧନ୍ୟବାଦ, ଜୟ ଜଗନ୍ନାଥ।